ଆଜ୍ଞା ନମସ୍କାର। 2023 ମସିହା ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ। କେଉଁଭଳି ଭାବରେ ରାଜ୍ୟର ରାଜଧାନୀରେ ଭାରତବର୍ଷର ଅନ୍ୟ ମେଟ୍ରୋ ସିଟି ଭଳି ଭୁବନେଶ୍ୱରକୁ ମେଟ୍ରୋ ସିଟି ସହ ଯୋଡ଼ିବା ପାଇଁ ଏବଂ କେଉଁଭଳି ଭାବରେ ଅର୍ବାନ ଏରିଆରେ ରାଜଧାନୀ ଭୁବନେଶ୍ୱରରେ ରହୁଥିବା କର୍ମଜୀବୀ ଲୋକମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ମୁଭମେଣ୍ଟ କରିବା ପାଇଁ ମେଟ୍ରୋ ପ୍ରକଳ୍ପର ଡିକ୍ଲାରେସନ୍ କଲେ 2023 ମସିହା ଏପ୍ରିଲ 1 ତାରିଖ। 2024 ମସିହା ଜାନୁଆରୀ 1 ତାରିଖ ଦିନ ଆର ଶିଳାନ୍ୟାସ କରାଗଲା, ମେଟ୍ରୋ ପ୍ରକଳ୍ପର ଫାଉଣ୍ଡେସନ ଷ୍ଟୋନ୍ ଦିଆଗଲା ତ୍ରିଶୁଳିଆ କଟକରେ, ଆପଣମାନଙ୍କର ମନେ ଥିବ, ଯାହାର ବଜେଟ୍ ଥିଲା 6000 କୋଟି ଟଙ୍କା ଏବଂ ଏହା ସମ୍ପୂର୍ଣ୍ଣ ରୂପେ ରାଜ୍ୟ ବଜେଟ୍ ଥିଲା। କୌଣସି ମତେ ତତ୍କାଳୀନ ସରକାର, ବିଜୁ ଜନତା ଦଳ ସରକାର, ନବୀନ ବାବୁ କେନ୍ଦ୍ର ଉପରେ ନିର୍ଭରଶୀଳ ନଥିଲେ। ନିଜେ ରାଜ୍ୟବାସୀଙ୍କୁ ଭେଟି ଦେବା ଲାଗି ଏବଂ ଓଡ଼ିଶାକୁ ମେଟ୍ରୋ ସିଟି ନାମରେ ପରିଚିତ କରିବା ଲାଗି, ଭୁବନେଶ୍ୱରକୁ ମେଟ୍ରୋ ସିଟି ନାମରେ ପରିଚିତ କରିବା ଲାଗି ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ 6000 କୋଟି ଟଙ୍କା ଥିଲା, ସମ୍ପୂର୍ଣ୍ଣ ରୂପେ ରାଜସ୍ୱ ଫଣ୍ଡ ଥିଲା, କେନ୍ଦ୍ର ସରକାରଙ୍କର ଏଥିରେ କୌଣସି ଅବଦାନ ନଥିଲା। ଏବଂ 2027 ସୁଦ୍ଧା ମେଟ୍ରୋ ପ୍ରକଳ୍ପ ସରିବ ବୋଲି ନବୀନ ବାବୁ ଏଇଟା ମଧ୍ୟ ଡିକ୍ଲେୟାର କରିଥିଲେ। ତାପରେ ନିର୍ବାଚନ ହେଲା, ନୂଆ ସରକାର ଆସିଲେ। ଯେଉଁ ସରକାର କଥା ବଡ଼ ବଡ଼, କାମ ଗଡ଼ବଡ଼, ଯେଉଁ ସରକାର ନାନା ମୁନିଙ୍କର ନାନା ମତରେ ସରକାର ଚାଲିଛି, ଭାରତୀୟ ଜନତା ପାର୍ଟି ସରକାର। ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଶାସନକୁ ଆସିଲା, ମେଟ୍ରୋ ପ୍ରକଳ୍ପ ପାଇଁ ଗୋଟେ 5 ଜଣିଆ କମିଟି କଲା, Inter Ministerial Sub Committee driving the project। Project ଆଗକୁ ନେବା ପାଇଁ ଗୋଟେ 5 ଜଣିଆ କମିଟି କଲା। ସେ କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିଲେ, ଡେପୁଟି ସିଏମ୍ କେଭି ସିଂ ଦେଓ, ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, H&UD minister Krishnachandra Mohapatra ଏବଂ ସମ୍ପଦ ଚନ୍ଦ୍ର ସ୍ୱାଇଁ ଇଣ୍ଡଷ୍ଟ୍ରି ମିନିଷ୍ଟର। ପାଞ୍ଚ ଜଣଙ୍କୁ ନେଇ ତିଆରି ଗଲା। ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ଲ ଆଣ୍ଡ ୱାର୍କସ ମିନିଷ୍ଟର ଥିଲେ, H&UD minister ଥିଲେ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ। ପାଞ୍ଚ ଜଣ ଯେତେବେଳେ କମିଟିରେ ଥିଲେ ଏବଂ ଆଗକୁ ପ୍ରୋଜେକ୍ଟଟା ନେବା ପାଇଁ ଯେତେବେଳେ ବର୍ତ୍ତମାନର ସରକାର ମିଟିଂ ବସେଇଲେ, ଦେଖନ୍ତୁ ନାନା ମୁନିଙ୍କର ନାନା ମତ, ଏଠି ପାଞ୍ଚ ଜଣଙ୍କର କୋଉ କୋଳି ଭାବରେ ମତ। ପ୍ରଥମ କଥା, 2025 19 ମେରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଲା, "Bhubaneswar Metro Rail project puts brake on elevated road corridor plans." Elevated road corridor କରାଯିବ ଏବଂ ଉପରେ ପିଲାର ଦିଆଯାଇକି ଉପରେ ମେଟ୍ରୋ ଯିବ। କିଏ କହିଲେ? H&UD minister Krishnachandra Mohapatra କହିଲେ। ତାର କିଛି ସମୟ ଭିତରେ 19 ମେରେ କୃଷ୍ଣଚନ୍ଦ୍ର ମହାପାତ୍ର କହୁଛନ୍ତି ମେଟ୍ରୋ ଯିବ ଉପରେ ଏଲିଭେଟେଡ୍ କରିଡର କରାଯାଇକି ଏବଂ ଠିକ୍ 6 ଦିନ ଭିତରେ 25 ମେ 2025ରେ ଆସିକି କିଏ କହୁଛନ୍ତି? ୱାର୍କସ ମିନିଷ୍ଟର, ବର୍ତ୍ତମାନର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କ'ଣ କହିଲେ? ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପ୍ରୋଜେକ୍ଟ, ଉପରେ ଗଲେ ମେଟ୍ରୋଟା ସହରଟା ଅସୁନ୍ଦର ଲାଗିବ, ଏବେ ମାଟି ତଳେ ମେଟ୍ରୋ ଯିବ। ଗୋଟେ କମିଟିରେ ପାଞ୍ଚ ଜଣ, ପ୍ରଥମେ କୃଷ୍ଣଚନ୍ଦ୍ର ମହାପାତ୍ର କହୁଛନ୍ତି ମେଟ୍ରୋଟା ଉପରେ ଯିବ, ତାର 6 ଦିନ ଭିତରେ ଆସିକି ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ମେଟ୍ରୋଟା ମାଟି ତଳେ ଯିବ। ତାର କିଛି ଦିନ ପରେ ଆସିକି କିଏ କହୁଛନ୍ତି? ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ କହୁଛନ୍ତି ମେଟ୍ରୋ ପାଇଁ ଗୋଟେ ଫ୍ରେଶ୍ ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି, ଗୋଟେ ନୂଆ ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି। ଯେତେବେଳେ ବିଜୁ ଜନତା ଦଳ ସରକାର ମେଟ୍ରୋ ଡିକ୍ଲେୟାର କରିଥିଲା, ସେତେବେଳେ ଏମ୍ଓୟୁ ମଧ୍ୟ ସାଇନ୍ କରାଯାଇଥିଲା, ଏମ୍ଓୟୁ ମଧ୍ୟ ସାଇନ୍ କରାଯାଇଥିଲା ଡିଏମ୍ଆରସି ସହିତ, ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହିତ। ସେଇଟା ମଧ୍ୟ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଆସି କହୁଛନ୍ତି ଫ୍ରେଶ୍ ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି ଏବଂ ତାର କିଛି ଦିନ ଭିତରେ ଯେତେବେଳେ ସଂସଦରେ ଗୋଟେ ପ୍ରଶ୍ନ ପଚରାଯାଉଛି ଏବଂ ମନ୍ତ୍ରୀ ତାର ଉତ୍ତର ରଖିବାକୁ 17ଟି ଭାରତବର୍ଷର 17ଟି ସହରରେ ମେଟ୍ରୋ ଚଳାଚଳ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ପାଇଁ ସରକାରଙ୍କୁ ଚିଠି ଲେଖାଯାଇଛି। କିନ୍ତୁ ଏଇ ଯେଉଁ 17ଟି ମେଟ୍ରୋ ପ୍ରକଳ୍ପ ଅଛି ଭାରତବର୍ଷରେ, ଏ ପ୍ରସ୍ତାବ ଭିତରେ ଓଡ଼ିଶାର ମେଟ୍ରୋ ପ୍ରକଳ୍ପର ନାଁ ନାହିଁ। ଭୁବନେଶ୍ୱରରେ ହେଉଥିବା ମେଟ୍ରୋ ପ୍ରକଳ୍ପର ନାଁ ନାହିଁ। ମନ୍ତ୍ରୀ କହିବା ଅନୁସାରେ କି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ପ୍ରସ୍ତାବ ବର୍ତ୍ତମାନ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରକୁ ଦେଇନାହାନ୍ତି। କିଛି ପ୍ରଶ୍ନ, କେତେ ଜଣ ପ୍ରଶ୍ନ କଲେ କି ବିଜୁ ଜନତା ଦଳ ସରକାର ତ ମେଟ୍ରୋ ଡିକ୍ଲେୟାର କରିଥିଲା, ବିଜୁ ଜନତା ଦଳ ସରକାର କ'ଣ ପାଇଁ ପ୍ରସ୍ତାବ ଦେଲାନି? ମୁଁ କହି ରଖିବାକୁ ଚାହେଁ, ଯେହେତୁ ପ୍ରୋଜେକ୍ଟଟା 100% ଷ୍ଟେଟ୍ ଫଣ୍ଡରୁ ହେବ ବୋଲି ନବୀନ ବାବୁ ଡିକ୍ଲେୟାର କରିଥିଲେ, ରାଜ୍ୟ ରାଜକୋଷରୁ ହେବ ବୋଲି 6000 କୋଟି ଟଙ୍କା ନବୀନ ବାବୁ ଡିକ୍ଲେୟାର କରିଥିଲେ, ତ ଯେତେବେଳେ ସମ୍ପୂର୍ଣ୍ଣ 100% ପ୍ରୋଜେକ୍ଟ କଷ୍ଟ ରାଜ୍ୟ ରାଜକୋଷରୁ ଯିବ, ତ ଆମେ କେନ୍ଦ୍ରକୁ ପ୍ରସ୍ତାବ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର, କଥା ବଡ଼ ବଡ଼ କାମ ଗଡ଼ବଡ଼ର ସରକାର, ଭାରତୀୟ ଜନତା ପାର୍ଟି ସରକାର 100%ରୁ 85% ରାଜ୍ୟ ରାଜକୋଷର ଏବଂ 15% କେନ୍ଦ୍ର ରାଜକୋଷରୁ, 85% ରାଜ୍ୟ ରାଜକୋଷରୁ ଏବଂ 15% କେନ୍ଦ୍ର ତା ରାଜକୋଷରୁ ଦେବ ବୋଲି ମନସ୍ଥ କରିଛନ୍ତି ଏ ସରକାର। ଯେତେବେଳେ 15% କେନ୍ଦ୍ର ସରକାର ଦେବେ ପ୍ରୋଜେକ୍ଟ ପାଇଁ, ତାହେଲେ ଏ ସରକାରଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରସ୍ତାବ ଦେବାକୁ ପଡ଼ିବ କେନ୍ଦ୍ର ସରକାରଙ୍କୁ ଏବଂ ସେଠି ପ୍ରସ୍ତାବ ପାରିତ ହେଲେ ତାପରେ ଏଠି ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେବ। କିନ୍ତୁ ଯେତେବେଳେ ନିଜେ ମନ୍ତ୍ରୀ ସଂସଦରେ କହୁଛନ୍ତି, ପାର୍ଲାମେଣ୍ଟରେ କହୁଛନ୍ତି, ଓଡ଼ିଶାର ମେଟ୍ରୋ ପ୍ରକଳ୍ପକୁ ନେଇ, ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟକୁ ନେଇ କୌଣସି ବି ପ୍ରସ୍ତାବ ନାହିଁ କେନ୍ଦ୍ର ପାଖରେ, ତା ମାନେ ଏଠି ଯେତେବେଳେ ପାଞ୍ଚ ଜଣ କଥା କହିଲେ, ପ୍ରଥମେ କୃଷ୍ଣଚନ୍ଦ୍ର ମହାପାତ୍ର କହିଲେ ଏଲିଭେଟେଡ୍ କରିଡର ହେବ, ତାର 5-6 ଦିନ ପରେ ଆସିକି ଆଇନ ମନ୍ତ୍ରୀ କହିଲେ ମାଟି ତଳେ ଯିବ ମେଟ୍ରୋ। ଥରେ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ ଭାଷଣରେ କହିଲେ ଆଉ ମାଟି ତଳେ ମେଟ୍ରୋ ଗଲେ ମୂଷାମାନଙ୍କର ଟିକେ କ୍ଷତି ହେବ ନା, ମୂଷାମାନଙ୍କ ଘର ଭାଙ୍ଗିଯିବ, ତ ସରକାର ବିଚାର କରୁଛନ୍ତି। ତାପରେ ଆଉ ସେଥିରେ ସମ୍ପଦ ସ୍ୱାଇଁ ଥିଲେ। ସମ୍ପଦ ସ୍ୱାଇଁ କହିଲେ କି ଆମେ ଚିନ୍ତା କରୁଛୁ କୋଉଭଳି ଭାବରେ ପ୍ରୋଜେକ୍ଟ ହବ। ତା ଭିତରେ ବି କୃଷ୍ଣଚନ୍ଦ୍ର ମହାପାତ୍ର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ଷ୍ଟେଟମେଣ୍ଟଟା ଥିଲା ଯେ ଭୁବନେଶ୍ୱରରେ ମେଟ୍ରୋର ଆବଶ୍ୟକତା ନାହିଁ। ଯେତେବେଳେ ଗୋଟେ କମିଟି ହେଉଛି, କମିଟିରେ ପାଞ୍ଚ ଜଣଙ୍କର ପାଞ୍ଚ ପ୍ରକାର ମତ ରହୁଛି ଏବଂ ସର୍ବଶେଷରେ 2-3 ଦିନ ତଳେ ଆପଣମାନେ ଦେଖିଥିବେ ଡିକ୍ଲାର ହେଲା ମେଟ୍ରୋର ଯେଉଁ ଟେଣ୍ଡର ଦିଆଯାଇଥିଲା, ଏ ସରକାର ସେ ଟେଣ୍ଡରକୁ ବାତିଲ କରିଛନ୍ତି। ଏତେ ବିଚାର ବିମର୍ଶ, କଥା, ଭାଷଣ, ବାଇଟ୍, ମିଡ଼ିଆ ବାଇଟ୍ ପରେ ଯେତେବେଳେ ମୁଖା ସଂସଦରେ ଖୋଲିଲା, ସେତେବେଳେ କ'ଣ ହେଲା? ଟେଣ୍ଡର ବାତିଲ ହେଲା। ତା ମାନେ କେବେ ବି ଭାରତୀୟ ଜନତା ପାର୍ଟି ସରକାର, ବର୍ତ୍ତମାନ କଥା କୁହା ସରକାର, କଦଳୀ ଗଛ ସରକାର ମେଟ୍ରୋ କରିବାର ମାନସିକତା ହିଁ ନଥିଲା। ଏତେ ଦିନ ହେଲା କୋଉଭଳି ଭାବରେ ମିଡ଼ିଆ ସାମ୍ନାରେ ଆସିବେ, ଦିପଦ କହିବେ, ହେଡ଼ଲାଇନ୍, ମନ୍ତ୍ରୀମାନଙ୍କ ନାଁରେ ହେଡ଼ଲାଇନ୍ ହବ, ସେଇଥିପାଇଁ ଖାଲି ଆସିକି ଭାଷଣବାଜି ଏବଂ ବାଇଟ୍ ଦଉଥିଲେ। ଅସଲ ଭାବରେ ଏମାନଙ୍କର ମାନସିକତା ନଥିଲା ମେଟ୍ରୋ ହବ ବୋଲି। ଯେତେବେଳେ ଓଡ଼ିଶାର ବିକାଶ କଥା କୁହାଯାଉଛି, ଯେତେବେଳେ ରାଜ୍ୟର ବିକାଶ କଥା କୁହାଯାଉଛି, ସେତେବେଳେ ଟେଣ୍ଡର ବାତିଲ ହେବା ମାନେ କ'ଣ? ଯେତେବେଳେ ଟେଣ୍ଡର ବାତିଲ ହେଉଛି, ଡେଲି ମେଟ୍ରୋ ରେଲ କର୍ପୋରେସନ, DMRC ଏବଂ ସିଗେଲ ଇଣ୍ଡିଆ ଲିମିଟେଡ୍, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସିଗେଲ ଇଣ୍ଡିଆ ଲିମିଟେଡ୍ ଭାରତବର୍ଷରେ ତିନୋଟି ଜାଗାରେ ମେଟ୍ରୋ ଟେଣ୍ଡର ପାଇଥିଲେ। ଗୋଟେ ହେଉଛି କାନପୁର, ଗୋଟେ ହେଉଛି ଆଗ୍ରା, ଥାର୍ଡ଼ ହେଉଛି ଭୁବନେଶ୍ୱର। କାନପୁର ଏବଂ ଆଗ୍ରାରେ କାମ ଚାଲିଛି ଏବଂ ଭୁବନେଶ୍ୱର ପ୍ରୋଜେକ୍ଟ ସେମାନଙ୍କର ଏବେ ଟେଣ୍ଡର ବାତିଲ ହେଇଛି। ତ ବର୍ତ୍ତମାନ ସିଗେଲ ଇଣ୍ଡିଆ ଲିମିଟେଡ୍ ଏବଂ ଡେଲି ମେଟ୍ରୋ ରେଲ କର୍ପୋରେସନ ସୁପ୍ରିମକୋର୍ଟକୁ ଅପିଲ କରିଛନ୍ତି। ତାଙ୍କର ଏଥିରେ ଯେଉଁ କ୍ଷତି ହେଇଛି, ଯେଉଁ ଫଣ୍ଡସ୍ କ୍ଷତି ହେଇଛି, ତା ସହିତ ଯେଉଁଭଳି ଭାବରେ ତାଙ୍କ ସହିତ ରାଜ୍ୟ ସରକାର ଅନ୍ୟାୟ କରିଛନ୍ତି, ସେଥିପାଇଁ ସେ ନ୍ୟାୟ ପାଇଁ ସୁପ୍ରିମକୋର୍ଟର ଦରବାଜା ବାଡ଼େଇଛନ୍ତି। ସେମାନେ ଲିଗାଲ ବ୍ୟାଟେଲ ଲଢ଼ିବାକୁ ଯାଉଛନ୍ତି, ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି ଏବଂ ଇନକେସ୍ ସେମାନେ ଜିତୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କୁ ତାଙ୍କର ପଇସା ଫେରସ୍ତ କରିବାକୁ ପଡ଼ିବ। କଥା ନୁହେଁ ଟେଣ୍ଡର କ୍ୟାନସଲ ହେବା, କଥା ହେଉଛି ଏଇଭଳି ଭାବରେ ପ୍ରତିଦିନ ଏ କଥା କୁହା ସରକାର, ଏ କଥା ବଡ଼ ବଡ଼ କାମ ଗଡ଼ବଡ଼ ସରକାର ପ୍ରତିଦିନ ମନ୍ତ୍ରୀମାନେ ଆସି ବିଭିନ୍ନ କଥା କହୁଛନ୍ତି। ତାହେଲେ ସେମାନେ ପ୍ରତିଥର କହୁଥିବା କଥାରେ କୌଣସି ସତ୍ୟାସତ୍ୟ ନାହିଁ। ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ବି ଆସି କହିଥିଲେ ବହୁତ ଜଲ୍ଦି ମେଟ୍ରୋ କାମ ଆରମ୍ଭ ହେବ, ତାହେଲେ ଯଦି ଗୋଟେ ସରକାର, ଗୋଟେ ସରକାରୀ ଦଳର ସରକାର 5ରୁ 6 ଜଣ ମନ୍ତ୍ରୀ ଏବଂ ନେତା ଆସିକି ଷ୍ଟେଟମେଣ୍ଟ ଦେଉଛନ୍ତି ମେଟ୍ରୋ ହେବ ଏବଂ ମେଟ୍ରୋ ଟେଣ୍ଡର ବାତିଲ ହେଉଛି ଏବଂ ସଂସଦରେ ମନ୍ତ୍ରୀ ଉତ୍ତର ରଖୁଛନ୍ତି ମେଟ୍ରୋ ପାଇଁ ପ୍ରସ୍ତାବ ନାହିଁ, ଏବଂ ଏପଟେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ସାହାଯ୍ୟ କରିବେ ମେଟ୍ରୋ ତିଆରି କରିବାରେ, ଫଣ୍ଡସରେ ପଇସା ଦେବେ, ତାହେଲେ ତମାମ କଥାରେ କେଉଁ କଥା ସହିତ କେଉଁ କଥାର ତାଳମେଳ ନାହିଁ। ଯଦି କେନ୍ଦ୍ର ସରକାର ପଇସାରେ ରାଜ୍ୟ ସରକାରଙ୍କୁ 15% ସାହାଯ୍ୟ କରିବେ, ତାହେଲେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କେନ୍ଦ୍ରକୁ ପ୍ରସ୍ତାବ ଦେଇନାହାନ୍ତି। ଯଦି ମେଟ୍ରୋ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଚିନ୍ତା କରିଥାନ୍ତେ, ଆଜି କେନ୍ଦ୍ର ପାଖରେ ଏହାର ପ୍ରସ୍ତାବ ଥାନ୍ତା। ଯଦି ରାଜ୍ୟ ସରକାର କେନ୍ଦ୍ର ମେଟ୍ରୋ ପ୍ରକଳ୍ପ ପାଇଁ ସତରେ ସିରିୟସ୍ ଥାନ୍ତେ, ତାହେଲେ 5 ଜଣ 6 ଜଣଙ୍କର ମତ ଭିତରେ ଏତେ ପାର୍ଥକ୍ୟ ଆସିନଥାନ୍ତା। ଜଣେ କହୁଛି ଉପରେ ଉଡ଼ିକି ଯିବ, ଜଣେ କହୁଛି ମାଟିରେ ଭର୍ତ୍ତି ହେଇକି ପଶିକି ଯିବ, ଜଣେ କହୁଛି ଆମେ ଚିନ୍ତା କରୁଛୁ, ଆଉ ଜଣେ ଆସି କହୁଛନ୍ତି କ'ଣ ମେଟ୍ରୋର କିଛି ଆବଶ୍ୟକତା ନାହିଁ। ତାହେଲେ ଲୋକଙ୍କୁ ଏତେ ଭୁଆଁ କାହିଁକି ବୁଲା ଯାଉଛି? ମୁଁ ସମସ୍ତ ଡକୁମେଣ୍ଟ ମୋର ସ୍କ୍ରିନରେ ଆପଣଙ୍କୁ ଦେଉଛି। ଆପଣଙ୍କୁ କହି ରଖିବାକୁ ଚାହେଁ, ସରକାର ବିକାଶ ପାଇଁ ଆସିନି। ଏକ ସରକାର ମାନସିକତା ହିଁ ବିକାଶ ନୁହେଁ। ଏ ସରକାର ମାନସିକତା କେବଳ ରଙ୍ଗ ଏବଂ ନାମ ପରିବର୍ତ୍ତନ କରିବା। ପିଲାଙ୍କର ସ୍କୁଲ I କାର୍ଡ଼ର ରଙ୍ଗ ପରିବର୍ତ୍ତନ କରିପାରିବେ, କିନ୍ତୁ ଶିକ୍ଷାର ବ୍ୟବସ୍ଥାର ମାନ ବୃଦ୍ଧି ଏମାନେ କରିପାରିବେନି। ରାଜ୍ୟରେ କୋଉଭଳି ଭାବରେ ବିକାଶ ହେବ ଏବଂ ରାଜଧାନୀର କୋଉଭଳି ଭାବରେ ବିକାଶ ହେବ, ତାହା ଏମାନେ କେବେ ଚିନ୍ତା ହିଁ କରିପାରିବେନି। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ମେଟ୍ରୋ ପ୍ରକଳ୍ପରେ ଯେତେବେଳେ ଫାଉଣ୍ଡେସନ ଷ୍ଟୋନ୍ ଦିଆଗଲା, ଶିଳାନ୍ୟାସ କରାଗଲା, ଏଇ ବିକାଶ ବିରୋଧୀ ପାର୍ଟି ଭାରତୀୟ ଜନତା ପାର୍ଟି ମେଟ୍ରୋ ପ୍ରକଳ୍ପକୁ ବିରୋଧ କରିଥିଲା। ତାଙ୍କର ସେଇ ମାନସିକତା ବର୍ତ୍ତମାନ ରହିଛି। ହୁଏତ ସରକାରକୁ ଆସିଥାଇ ପାରନ୍ତି, ବଟ୍ ବିକାଶ ଏମାନଙ୍କର କେବେ ମାନସିକତା ନଥିଲା। ବିକାଶକୁ କୋଉଭଳି ଭାବରେ ବିରୋଧ କରିବେ, ବିକାଶକୁ କୋଉଭଳି ଭାବରେ ବାଟବଣା କରିବେ ଏବଂ ବିକାଶକୁ କୋଉଭଳି ଭାବରେ ବନ୍ଦ କରିବେ, ରାସ୍ତାର କଣ୍ଟା ହେବେ ବିକାଶ ପଥରେ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ଚରିତ୍ର ଏବଂ ଅସଲ ମୁଖା। ଧନ୍ୟବାଦ।